ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଇଏ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ହେଡକ୍ୱାର୍ଟର ବ୍ଲକ ମିଶନ ଶକ୍ତି ଭବନ ନନ୍ଦାହାଣ୍ଡି ସମ୍ମୁଖରୁ ଗୋଟେ ସୁନ୍ଦର ବାର୍ତ୍ତା ଆପଣମାନଙ୍କ ପାଇଁ, ମୋ ପାଇଁ, ସାରା ସଂସାର ପାଇଁ। ଦୁନିଆରେ ଯଦି କିଏ କାହାର ନାହାନ୍ତି, ଭଗବାନ ଅଛନ୍ତି। ଏଇ ଯୋଉ ମୋ ପଛଆଡ଼େ ଅଛନ୍ତି, ଏଇମାନେ ହେଲେ ପ୍ରକୃତ ଭଗବାନ। ନିଃସହାୟ, ଦୁଃଖିଆରୀ, ଦରିଦ୍ର, ଦିବ୍ୟାଙ୍ଗ, ପିତାମାତା ହୀନ। ମୋ ପଛକାନି ଏ ଝିଅଟା ଅଛି, ଆଙ୍କର ବର୍ତ୍ତମାନ ଚକ୍ଷୁହୀନ। ସେ ପାଖାପାଖି 6-7 ବର୍ଷର ଝିଅ ହେବେ। ତାଙ୍କୁ ଆଜି ଉଦ୍ଧାର କରାଯାଇଛି ଆମ ନନ୍ଦାହାଣ୍ଡି ଶିଶୁ ମଙ୍ଗଳ ଅଧିକାରୀଙ୍କର ଜରିଆରୁ। ତ ନିଶ୍ଚିତ ଭାବରେ ଆମେ ଆଜି ଦେଖିବା, ବୁଝିବା, ଜାଣି ନିଃସହାୟ ଶିଶୁମାନଙ୍କୁ ଏମାନେ ନେଇ କ'ଣ କରନ୍ତି।
ମୋ ନାଁ ସନ୍ତୋଷ ଷଡ଼ଙ୍ଗୀ। ମୁଁ ବର୍ତ୍ତମାନ ନବରଙ୍ଗପୁର ଶିଶୁ ମଙ୍ଗଳ କମିଟିର ସଦସ୍ୟ ଭାବେ କାର୍ଯ୍ୟରତ।
ତ ନିଶ୍ଚିତ ଭାବରେ ଆପଣଙ୍କର ସଦସ୍ୟତା ନୂତନ ବର୍ଷ, ନୂଆ ବର୍ଷରେ ଆପଣ ଯୋଡ଼ି ସମାଜ ସେବା କରନ୍ତି। ତ ଆଜି କ'ଣ ଅନୁଧ୍ୟାନ କଲେ, ଆପଣ କେମିତି ଖବର ପାଇଲେ ଯେ ଏ ଝିଅଟା କ'ଣ ହେଇଛି ପ୍ରକୃତରେ?
ଗତକାଲି ଆମର ନନ୍ଦାହାଣ୍ଡି ସିଡିପିଓ ମହାଶୟା ତଥା ସ୍ଥାନୀୟ ଆମର ଜଗନ୍ନାଥପୁର ପଞ୍ଚାୟତର ଯୋଉ ଆମର ଗୌଡ଼କଷ୍ଟିଗୁଡ଼ା ଗ୍ରାମର ସ୍ଥାନୀୟ ଅଙ୍ଗନବାଡ଼ି ସଭ୍ୟା, ସିଏ ନେଇକି ଆମ CWC କମିଟିରେ ହାଜିର କରିଥିଲେ କୁସୁମା ଗୌଡ଼କୁ। ତାର ମା ଟିକେ ଅର୍ଦ୍ଧପାଗଳି ଟାଇପର। ତାର ବାପା ଯିଏକି ଦହଣା ପଞ୍ଚାୟତର ନୂଆ ଗାଁରେ ଅଛନ୍ତି, ଦୀର୍ଘ ଦିନ ହେଲା ତାଙ୍କର ଜନ୍ମ ହେଲା ବେଳେ ସେ ଛାଡ଼ାଛାଡ଼ି ହେଇଯାଇଛନ୍ତି। ତାର ବଡ଼ ପୁଅ ସହିତ ସେ ନୂଆ ଗାଁ ରହୁଛନ୍ତି ଆଉ ମା ନାଇକି ତାର ନିଜର ଆଈ ଘରେ ରହୁଛି ଝିଅ। ହେଲେ ଝିଅର ଟିକେ ଜନ୍ମାନ୍ଧ, ତାପରେ ମାନସିକ ମଧ୍ୟ ଟିକେ ଭଲ ନୁହେଁ। ସେଥିପାଇଁ ସେମାନେ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଇଥିଲେ। ଆଜି ଆମେ ଆମର ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ଅଜନ୍ତା ଶୁଭଦର୍ଶିନୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ଆମର ଆଉ ଜଣେ ପ୍ରତିନିଧି ଅଛନ୍ତି, ଆମର ଶିଶୁ ମଙ୍ଗଳ କମିଟି ସଦସ୍ୟ।
ତ ନିଶ୍ଚିତ ଭାବରେ ସେମାନଙ୍କ ସହିତ ମିଶିବା ଆମେ। ଜୀବନର ସଂଗ୍ରାମ ଭିତରେ ମଣିଷ ବଞ୍ଚିବାର ଶିଖିଛି, ଚାଲିବାର ଶିଖିଛି, ଦେଖିବାର ଶିଖିଛି, ଦୁଃଖ ଦରିଦ୍ର ଦୈନନ୍ଦିନ ଜୀବନରେ ମଣିଷମାନଙ୍କର ସହିତ ସମ୍ପର୍କ ସ୍ଥାପନ କରିବାର ଶିଖିଛି। ଯେ ଶିଶୁ ମଙ୍ଗଳ ଗୋଟେ ସରକାରୀ ସଂଗଠନ ସେ, କିନ୍ତୁ ଏଠି ପ୍ରାଇଭେଟ ଲୋକ ସେମାନଙ୍କର କାମ କରନ୍ତି, ଯେଉଁମାନେ ଆଗରୁ ଲୋକମାନଙ୍କର ସେବା କରିଥାନ୍ତି, ପ୍ରକୃତ ସେବା କରିଥାନ୍ତି, ଯେଉଁମାନେ ସେବାକୁ ଏକ ତୀର୍ଥ ବୋଲି ମନେ କରନ୍ତି, ସେମାନଙ୍କୁ ଏଠି ସାମିଲ କରାଯାଏ। ଅଛି ସେ ଏମିତି କେତେ ଗୁଡ଼ାଏ ମାନେ ବାଲ୍ୟ ବିବାହଠୁ ଆରମ୍ଭ କରିକି, ବିକଳାଙ୍ଗଠୁ ଆରମ୍ଭ କରିକି, ଆମର ଦିବ୍ୟାଙ୍ଗମାନଙ୍କଠୁ ଆରମ୍ଭ କରି ଅନ୍ଧ, ମୂକ, ବଧିର, ପିତୃମାତୃହୀନ, ଏ ସମସ୍ତଙ୍କ ସହିତ ସେ ଜଡ଼ିତ। ବହୁତ ସମୟରେ ସେ ମୋତେ ବି ସାହାଯ୍ୟ କରିଛନ୍ତି ମୁଁ କିଛି କାମ କରିବା ପାଇଁ। ତେଣୁ ଆଜି ଆମେ ତାଙ୍କର ମୁହଁରୁ ଶୁଣିବା ତାଙ୍କ ନାଁ କ'ଣ ଆଉ ଏ ଝିଅକୁ ନେଇକି ସେ କ'ଣ କରିବେ।
ହେଲା, ମୋ ନାଁ ରବୀନ୍ଦ୍ର ପ୍ରଧାନ। ମୁଁ ଶିଶୁ ମଙ୍ଗଳ କମିଟିର ସଦସ୍ୟ ଅଛି। ପୂର୍ବରୁ ତ ମୁଁ ଚାଇଲ୍ଡ ଲାଇନ୍ ଯେଉଁ ଚାଲିଥିଲା ନବରଙ୍ଗପୁର ଜିଲ୍ଲାରେ, ତାର ସେଣ୍ଟର କୋଅର୍ଡିନେଟର ଥିଲି ଅଛି। ତ ପ୍ରଥମେ ଏଟାକୁ ଆମେ ଆମର ଯୋଉ ଶିଶୁ ଯତ୍ନ କେନ୍ଦ୍ର ରହିଛି ଆମର, ଏଟାକୁ ପ୍ରଥମେ ଥଇଥାନ କରିବୁ। ତାରପରେ ତାଙ୍କୁ ଲିଗାଲ ଫ୍ରି କରିବା ପାଇଁ ତାର ପ୍ରୋସେସ ଆମେ ଆରମ୍ଭ କରିବୁ। ଯେହେତୁ ଝିଅର ମାଟା ସମ୍ପୂର୍ଣ୍ଣତା ମାନେ ମେଣ୍ଟାଲ ପ୍ରୋବ୍ଲେମ ରହିଛି ତାଙ୍କର, ତାପରେ ତାର ବାବା ନାହାନ୍ତି, ତେଣୁ ଏ ଝିଅଟାକୁ ବାପାଙ୍କର ନାଁଟା ଦୁର୍ଯ୍ୟୋଧନ ଗୌଡ଼।
ବାପାଙ୍କ ନାଁଟା କ'ଣ ଝିଅର? ଗୌଡ଼। ମାଙ୍କ ନାଁ?
ମାଙ୍କ ନାମଟା ହଉଛି ଆପଣଙ୍କର ପ୍ରତିମା ଗୌଡ଼।
ଆଉ ଏ ଝିଅ ନାଁଟା?
ଝିଅ ନାଁ ହଉଛି କୁସୁମା ଗୌଡ଼।
ଯିଏକି ଶିଶୁ ମଙ୍ଗଳ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରି ଆସିଯାଇଛନ୍ତି ବହୁତ ଦୂରରୁ, ତାଙ୍କର ପରିଚୟ ନେବା ଆଉ ପଚାରିବା ସେ କିଏ ଆଉ ତାଙ୍କର ପରିଚୟ କ'ଣ, ତାଙ୍କର କାମ କ'ଣ।
ମୁଁ ଅଜନ୍ତା ଶୁଭଦର୍ଶିନୀ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା। ମୁଁ ବରଗଡ଼ରୁ ଆସିଛି। ଏଠି ମାର୍ଚ୍ଚ ମାସରୁ ଜଏନ୍ କରିଛି। ସେଇଦିନଠୁ ଏ ଜିଲ୍ଲାକୁ ମୋର ଜିଲ୍ଲା ଭାବେ ମୁଁ ଗ୍ରହଣ କରିଛି। ଆଉ ତାର ଏଇ ଜିଲ୍ଲାରେ ଯେତିକି ଶିଶୁ ଅଛନ୍ତି, ସମସ୍ତଙ୍କର କେମିତି ଉନ୍ନତି ହବ, ମଙ୍ଗଳ ହବ, ସେଥିପ୍ରତି ମୁଁ ବ୍ରତ ଧାରଣ କରୁଛି।
ଆପଣ ଜଣେ ମା, ନିଶ୍ଚିତ ଭାବରେ ପୁଅ ଝିଅ ଜନ୍ମ କରିଥିବେ। ଆପଣଙ୍କର ଭାବନା କ'ଣ ଥିଲା ଯେ ମୋର ପୁଅ ଝିଅକୁ ମୁଁ ଯେତିକି ଭଲ ପାଇବି, ସେତିକି ଗୋଟେ ଅନ୍ଧ ପିଲାକୁ ଭଲ ପାଇବି? କ'ଣ ଆପଣଙ୍କର ଭାବନା?
ମୋ ମତରେ ସବୁ ଛୁଆ ମୋ ପାଇଁ ସମାନ। ସମସ୍ତଙ୍କର ଉନ୍ନତି ହବ, ଏଇଟା ମୋର ମୂଳ ଲକ୍ଷ୍ୟ। କାହା ପାଇଁ କଣ କରିପାରିବି, କୋଉ ସେବାରେ କାହାକୁ ଆଉ ଟିକେ ଉଚ୍ଚତ ସ୍ତରକୁ ନେଇପାରିବି, ଗରିବ ଦୁଃଖୀ ଯେତିକି ଅଛନ୍ତି ଛୁଆମାନେ ଜିଲ୍ଲାରେ, ତାଙ୍କର କେମିତି ଭବିଷ୍ୟତ ଉଜ୍ଜଳମୟ ହବ, ଏଇଟା ମୋର ଏକାନ୍ତ ବାଞ୍ଛନୀୟ। କୁମା ଗୌଡ଼ ଯୋଉ ଆମର ଦିବ୍ୟାଙ୍ଗ ଝିଅଟି ଅଛି, ତାକୁ ସେମାନେ ସରେଣ୍ଡର କରିଦେଲେ, CWC ସାମ୍ନାରେ ସରେଣ୍ଡର କରିଦେଲେ। ତାକୁ ପୋଷ୍ୟା ସନ୍ତାନ ରୂପେ ଆମେ ତାକୁ ଲାଇନ ଅପ୍ କରିଦବୁ।
ତ ବର୍ତ୍ତମାନ ଆକୁ ପୋଷ୍ୟ କରିବା ପାଇଁ କିଏ ଠିକ ହେଇଛନ୍ତି ନା ଆପଣ ଖୋଜିକି ଦେଖ?
ନାଇଁ, ସେମାନେ ସବୁ ଲାଇନରେ ଅଛି, ଅନଲାଇନରେ ସେମାନେ ରେଜିଷ୍ଟ୍ରେସନ କରିବେ। ଯୋଉମାନଙ୍କର ପୁଅ ଝିଅ ନାହାନ୍ତି, ନିସନ୍ତାନ ପରିବାର ମାନେ ଦମ୍ପତି ସେମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଝିଅଟିକୁ ପୋଷ୍ୟ ସନ୍ତାନ ରୂପେ ସେମାନେ ଗ୍ରହଣ କରିପାରିବେ। ଧନ୍ୟବାଦ ମାନେ।
ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି, ଏତେ ସୁନ୍ଦର ଲାଗିଲା। ବିଶ୍ୱାସ କରନ୍ତୁ, ଜଣେ ପ୍ରକୃତ ମାକୁ ମୁଁ ଆଜି ଦେଖିପାରିଛି। ହଁ, ଏଇଠି ଜଣେ ଶିଶୁ ମଙ୍ଗଳ ଅଧିକାରିଣୀ ଅଛନ୍ତି। ସେ ବି ଜଣେ ଏମିତି ମଣିଷ, ଯୋଉଦିନ ସେ ନନ୍ଦାହାଣ୍ଡି ବ୍ଲକରେ ପାଦ ଦେଲେ, ଆମେ ତ ଭାବିଲୁ ଏଇଠି ଲକ୍ଷ୍ମୀ ଆସିଗଲା। ଆଉ ନିଶ୍ଚିତ ଭାବରେ ତାଙ୍କର ଦ୍ୱାରା ହିଁ ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ 1 ନମ୍ବର ହେଇଛି। କିନ୍ତୁ ବର୍ତ୍ତମାନ ଆମେ ତାଙ୍କ ସହିତ କଥା ହେବା, ଯିଏକି ଏଇ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ପାଇଁ ତାଙ୍କର ମନୋଭାବ କ'ଣ ଅଛି, ଆଉ ଏ ଝିଅଟାକୁ ସେ କି ପ୍ରକାର ଭାବରେ ଆବିଷ୍କାର କଲେ, କେମିତି ତାଙ୍କୁ ଖୋଜିକି କାଢ଼ିଲେ, ଆଉ ଇଏ ମଙ୍ଗଳ ଅଧିକାରୀମାନଙ୍କୁ ଡାକିକି ସେମାନଙ୍କର ହାତକୁ ସେମାନେ ଟେକି ଦେଉଛନ୍ତି।
ମୁଁ ଜାନୁଆରୀ 23 ମସିହାରେ ଏଇ ନନ୍ଦାହାଣ୍ଡି ବ୍ଲକରେ CDPO ଭାବେ କାର୍ଯ୍ୟରେ ଯୋଗଦାନ କଲି। ଯେ ଦିନରୁ ଏଇ ନନ୍ଦାହାଣ୍ଡିରେ ଯୋଗ ଦେଲି, ସେଦିନରୁ ଭାବିଲି ମୋର ଯେତେ ପିଲା ଆଉ ମା ଅଛନ୍ତି ସମସ୍ତଙ୍କର କେମିତି ଉନ୍ନତି କରିପାରିବି। ନିଜ ବ୍ଲକ ବା ନିଜର ପିଲାଙ୍କର ଯେମିତି ମୁଁ ଯତ୍ନ ନିଏ, ମୋର ଅଙ୍ଗନବାଡି ୱାର୍କର କି ସମସ୍ତ ଅଙ୍ଗନବାଡି କେନ୍ଦ୍ରରେ ଥିବା ପିଲା ସହିତ ଗାଁରେ ଯୋଉ ପିଲାମାନେ ବି ଅବହେଳିତ ହେଇକି ଅଛନ୍ତି, ତାଙ୍କର କେମିତି ଉନ୍ନତି ହେଇପାରିବ। ଏ ଝିଅଟା ମୁଁ ସେକ୍ଟର ମିଟିଂରେ ଯେହେତୁ ମିଟିଂ କରୁଥିଲି, ସେତେବେଳେ ମୁଁ ଖବର ପାଇଲି ଯେ ଏମିତି ମିଟିଂ ସମୟରେ ଆମେ ଡିସ୍କସନ କଲୁ, କାହାର ଯଦି ଦୃଷ୍ଟିହୀନ କି ବିକଳାଙ୍ଗ ଶିଶୁ ଅଛି, ତାକୁ ଯଦି ଆପଣମାନେ କହିବେ, ତାହେଲେ ଆମେ ତାହାକୁ ଯୋଉଠି ନେଇ ପଢେଇବାର ବ୍ୟବସ୍ଥା କରିପାରିବୁ କି ତାକୁ ସୁରକ୍ଷା ସ୍ଥାନରେ ରଖିପାରିବୁ ଯାହା।
ନିଶ୍ଚିତ ଭାବରେ ଚିନ୍ତାର ବିଷୟ ନୁହଁ, ଖୁସିର ବିଷୟ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ବର୍ତ୍ତମାନ ମୁଁ ସେ ଝିଅକୁ ପଚାରିବି ଦିପଦ କଥା। ପଚାର ତ, କାଇଁ ନା ତୋର ନାଁ?
ନା କଣ କହିଦେ, ନା କହିଦେ।
କୁସୁମା କୋଲିଆ କି?
ହଁ, କୋଲିଆ କା ତ କେତେ ପାଠ ପଢଲୁ ସେ?
ଶୂନ୍ୟ ପଡଲାର ବୋଲବି।
ମୁଇଁ ପାରବା ଏତ୍କି ଜିନିଷ ନା ଆକେ କରତେ ବି ମୁଇଁ ନ ପାରଲେ ସର କେନ୍ତା ହେବାର ବୋଲଲା ପରେ ହିଁ କରି ବାବୁ ଆକେ ଛାଡ଼ି ହାଲ ଦଉ କି 2 ଦିନ ବୋଲି କରି ଛାଡ଼ବାଟା।
ମନ ଭିତରେ ଛାଡ଼ବାକେ ଚିନ୍ତା ଆସିଲା ତ?
ହଁ।
ଯେତିକି ଆମର ନବରଙ୍ଗପୁର ଜିଲ୍ଲାରେ ଗୋଟେ ଜିଲ୍ଲାପାଳ ଗୋଟେ ଅଛି, ଡକ୍ଟର କମଳ ଲୋଚନ ମିଶ୍ର, ସେ ମିଶା ଆମର ପୁରା ଲୋକ ଆଏ। ସେ କଲେକ୍ଟର ନାଚେ ସିନା ଗରିବ ଲୋକର କାମ କରବ, ସବୁର କାମ କରବ। ଆଜିର ଦିନରେ ଏଇ ଯୋନ୍ ସେ ସେବା ଧର୍ମ କର୍ମ ସବୁ କଲାନି ମା ଆରେ ଆଜ୍ଞା ମାନେ ଆସିଲାଇଛେ, ଏ ମାନେ ସମସ୍ତେ ତାର ଭିତରେ ଅଛି। କୌଣସି ଚିନ୍ତା କରବାର ତମର ଦରକାର ନାହିଁ। ଯଦି କଣ ଅସୁବିଧା ହେଲା, ତମେ ଆରି ଆଜ୍ଞା ମାନକେ ଜଣାଇ ପାରବ। ଏମିତି ଦେଖୁଥାନ୍ତୁ ହାଲଚାଲ 66। ଏମିତି ଯଦି କାହାର ଖବର ମିଳିବ ତ ଆପଣମାନେ ଏମାନଙ୍କର ନମ୍ବର ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ମୋତେ ଫୋନ କରନ୍ତୁ, ମୁଁ ସରକାରୀ ବାବୁମାନଙ୍କୁ ମାନଙ୍କର ଫୋନ ନମ୍ବର ଆପଣମାନଙ୍କୁ ଦେବି। ଆଉ ସଦାବେଳେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ। ନମସ୍କାର।